ପ୍ରାଇଭେଟ କମ୍ପାନୀରେ ଛୋଟିଆ କର୍ମଚାରୀଟିଏ ଥିଲେ। ଯାହା ବି ସେଥିରୁ ତାଙ୍କୁ ଦରମା ମିଳୁଥିଲା, ଖୁସିରେ ଘର ସଂସାର ଚଳାଇ ଆସୁଥିଲେ। ସମସ୍ତଙ୍କ ପରି ତାଙ୍କରି ମଧ୍ୟ ଅନେକ ସ୍ୱପ୍ନ ରହିଥିଲା। ହେଲେ କ୍ୟାନ୍ସର ରୋଗରେ ଆକ୍ରାନ୍ତ ହୋଇ ଦିନରାତି ଯନ୍ତ୍ରଣାରେ ଛଟପଟ ହେଉଥିଲେ ବି ଚିକିତ୍ସା ନିମନ୍ତେ ପାଖରେ ପଇସା ନାହିଁ। ପାଟି ଭିତରେ କ୍ୟାନ୍ସର ହୋଇଥିବାରୁ ନା ମୁଠାଏ ଖାଇପାରୁଛନ୍ତି, ନା କିଛି କଥା କହିପାରୁଛନ୍ତି। ଆଉ ଅର୍ଥାଭାବ ଯୋଗୁଁ ଏବେ ସେ ଶଯ୍ୟାଶାୟୀ। ଆମେ କହୁଛୁ କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ଗୋତମୁଣ୍ଡା ଗ୍ରାମର ନିରାକାର ପ୍ରଧାନଙ୍କ କଥା। ପ୍ରାୟ 7 ମାସ ହେବ ନିରାକାର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଯନ୍ତ୍ରଣା ଭୋଗୁଛନ୍ତି। ନିରାକାରଙ୍କୁ କର୍କଟ ରୋଗ ହୋଇଥିବା ଜାଣିବା ପରେ ପରିବାର ଲୋକେ ପାଖରେ ଯାହା ଟଙ୍କା ସଞ୍ଚୟ କରି ରଖିଥିଲେ, ତାକୁ ନେଇ ଅନେକ ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଇ ଖର୍ଚ୍ଚ କରିସାରିଲେଣି। ହେଲେ ସମ୍ବଳ ଅଭାବ କାରଣରୁ ଚିକିତ୍ସା କରାଇ ନପାରି ପରିବାର ଲୋକେ ଏବେ ଘରକୁ ଫେରାଇ ଆଣିଛନ୍ତି। ପ୍ରାୟ 2 ମାସ ପାଖାପାଖି ହେବ ଡାକ୍ତରଖାନାରୁ ଫେରାଇ ଆଣିବା ପରେ ନିରାକାରଙ୍କ ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ବିଗିଡ଼ିବାରେ ଲାଗିଛି। ନିରାକାରଙ୍କ ରୋଜଗାରରେ ପୁରା ପରିବାର ଚଳିଥାଏ। ହେଲେ ଏଭଳି ପରିସ୍ଥିତିରେ ନିରାକାର ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଶଯ୍ୟାଶାୟୀ ହେବା ପରେ ପରିବାର ଉପରେ ସତେ ଯେମିତି ଦୁଃଖର କଳା ବାଦଲ ଛାଇଯାଇଛି। ପରିବାର କହିଲେ ସ୍ତ୍ରୀ ଲକ୍ଷ୍ମୀ ପ୍ରଧାନ, ଦୁଇ ପୁଅ ବବଲୁ ଓ ଆଶୁତୋଷ ପ୍ରଧାନ। ଏକମାତ୍ର ରୋଜଗାରକ୍ଷମ ନିରାକାରଙ୍କ ଏଭଳି ଅବସ୍ଥାରେ ସ୍ତ୍ରୀ ଲକ୍ଷ୍ମୀଙ୍କ ଉପରେ ପରିବାର ବୋଝ ଓ ସ୍ୱାମୀର ଚିକିତ୍ସା ଚିନ୍ତା ରହିଛି। ତେବେ ରାଜ୍ୟ ସରକାରଙ୍କ ଓ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତା ମିଳିଲେ ତାହେଲେ ନିରାକାର ଭଲ ହୋଇ ସୁସ୍ଥ ଜୀବନଯାପନ କରିବେ ବୋଲି ପରିବାର ଓ ଗ୍ରାମବାସୀ ସହାୟତା ପାଇଁ ଗୁହାରି କରିଛନ୍ତି। ଅନ୍ୟପଟେ ବାପାର ସ୍ୱାସ୍ଥ୍ୟାବସ୍ଥା ଦେଖି ପଞ୍ଚମ ଶ୍ରେଣୀରେ ପାଠ ପଢିବା ବେଳେ ବବଲୁ ଷଷ୍ଠ ଶ୍ରେଣୀରେ ନାଁ ଲେଖାଇ ପାରିନଥିବା କହିଥିବା ବେଳେ ବାପାର ଚିକିତ୍ସା ନିମନ୍ତେ ସରକାର ସାହାଯ୍ୟ କରିବେ ବୋଲି ଗୁହାରି କରି ସରକାରଙ୍କ ଉପରେ ଆଶା ଓ ବିଶ୍ୱାସ ରଖିଛନ୍ତି। ଯଦି କୌଣସି ସହୃଦୟ ବ୍ୟକ୍ତି ନିରାକାରଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଛନ୍ତି, ତେବେ ତାଙ୍କର Indian Overseas Bank account number 099101000005049 ଏବଂ IFSC code IOBA0000991ରେ ସହାୟତା ରାଶି ପଠାଇ ପାରିବେ। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ନାନୀ, ଆପଣଙ୍କ ପରିଚୟ?
ମୋର୍ ନାଁ ଲକ୍ଷ୍ମୀ ପ୍ରଧାନୀ।
କେନ୍ ଗାଁ?
ଗୋତମୁଣ୍ଡା, କଳାହାଣ୍ଡି ବ୍ଲକ କୋକସରା।
ଯେ ଆଚ୍ଛା, ଆପଣଙ୍କର ସ୍ୱାମୀ ଯେନ୍ କ୍ୟାନ୍ସର ପୀଡ଼ିତ ଅଛନ୍, ଆଉ କେତେ ଦିନ ହେଲା କାଣା?
ମୋର୍ ସ୍ୱାମୀକୁ ମାଉଥ୍ କ୍ୟାନ୍ସର୍ ହେଇଛେ ଆରୁ ତାଙ୍କେ 6-7 ମାସ ହେଲାନା କ୍ୟାନ୍ସର୍ ହେଇଛେ। ମୁଇଁ ହେମଲତା ହସ୍ପିଟାଲ୍ନେ ଟ୍ରିଟମେଣ୍ଟ କରୁଥିଲି। 6-7 ଲକ୍ଷ ଖର୍ଚ୍ଚ ହେଲାଣି। ମୋର୍ ଆରୁ ସାହସ ନେଇନା କି ଧୈର୍ଯ୍ୟ ନେଇନା ମୋର୍ ନେବା ଲାଗି, ଆରୁ ଧୈର୍ଯ୍ୟ ନେଇନା। ମୁଇଁ ଗାଡ଼ି ଭଡ଼ା କରି କରି ବି ନେଇଛେ ମୋର୍ ହଜବେଣ୍ଡକେ 3-4 ଥର ଟ୍ରିଟମେଣ୍ଟ କରବା ପାଇଁ। ଆରୁ ମୋର୍ ଶକ୍ତି ନେଇନା ମୋର୍ ନେବା ଲାଗି। ମୋତେ ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରିଦେ ବେଲେ ଭଲ୍ ହେତା। ମୋର୍ ସ୍ୱାମୀକେ ବି ମୁଇଁ ଫେର୍ ଟ୍ରିଟମେଣ୍ଟ କରିପାରତି, ଏତ୍କି ଅନୁରୋଧ।
ଆଉ ଆପଣଙ୍କର ଛୁଆ ଦୁଇଟା ଅଛନ୍, ପାଠ ପଢୁଛନ୍ ବୋଲି କହୁଛନ୍।
ହଁ, ମୋର୍ ଛୁଆ ଦୁଇଟା ଅଛନ୍। ମୋର୍ ଦୁଇଟା ପୁଅକୁ ଯଦି ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରତେ ପାଠ ପଢ଼ବା ଲାଗି ବେଲେ ଭଲ୍ ସୁବିଧା ହେତା। ଆରୁ ମୋର୍ ବଡ଼ ପୁଅ ହେଲା ଶିଶୁ ମନ୍ଦିର୍ନେ ଦୁଇଟା ପୁଅ ପାଠ ପଢ଼୍ସନ୍। ମୁଇଁ ଆଡ଼ମିସନ୍ ପତର୍ ନେଇ କଲାର୍ ମୋର୍ ପିଲାମାନର୍ ଲାଗି। ଆରୁ ସେଇଟା ମୁଇଁ କେନ୍ତା କରି ଆଡ଼ମିସନ୍ କରବି? ମୋର୍ ପାଖେ ଟଙ୍କା ଗୁଟେ ବି ନେଇନା, ଆରୁ ମୁଇଁ ଆଡ଼ମିସନ୍ ନେଇ କରିପାରେ।
ତ କାଣା ସବୁ
ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରତେ ଭଲ୍ ହେତା। ମୋର୍ ପିଲା ବି ଗୋଟେ ଜଣେ ଆର୍ଟିଷ୍ଟ, ସେ ବି ଭଲ୍ ସ୍କୁଲ୍ନେ ପାଠ ପଢ଼ି ପାରବା, ଯଦି ଗଭର୍ଣ୍ଣମେଣ୍ଟ ଯଦି ସହଯୋଗ କରିପାରବେ ବେଲେ ମୋକେ।
ତମ
ମୋର୍ ନାଁ ବବଲୁ ପ୍ରଧାନୀ। ମୁଇଁ ମୁଖିଗୁଡ଼ା ସ୍କୁଲ୍ନେ ପଢ଼୍ସି। ମୋର୍ ବାପା ଠିକ୍ ନାଇଁନ, କ୍ୟାନ୍ସର୍ ହେଇଛେ ମୋର୍ ବାପାକେ।
କ୍ୟାନ୍ସର,
ସେମନ୍କେ ସରକାର୍ ଠାନୁ ଭଲ୍ କରିଦେବା ଲାଗି ମୁଇଁ ଅନୁରୋଧ କରୁଛେଁ।
ମାଉଥ୍ କ୍ୟାନ୍ସର।
ପଢ଼ାପଢ଼ି କରୁଛନ୍ କାଣା କରୁଛନ୍?
ହଁ।
ମୁଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର୍ନେ ପଢ଼୍ସି, ପଞ୍ଚମ କ୍ଲାସ୍ନେ ପଢ଼୍ସି।
ଆଡ଼ମିସନ୍ କରିଛ?
ମୁଇଁ
ଆଡ଼ମିସନ୍ ନାଇଁ ହେଲା।
ମୋର୍ ଆଡ଼ମିସନ୍ ନେଇ ହେଲାର୍, ବାପା ଠିକ୍ ନାଇଁନ ଯେ ମୁଇଁ ସରକାର୍ ଠାନୁ ଅନୁରୋଧ କରିକିନା ମୁଇଁ ଆଡ଼ମିସନ୍ କରବି, ଏତ୍କି ମୋର୍ ଅନୁରୋଧ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ନିରଞ୍ଜନ ନାୟକ, ଶିଳ୍ପାମାଲ, କୋକସରା ବ୍ଲକ।
ନିରାକାର ବୋଲି ଯେ
ନିରାକାର ହେଲା ଆମର୍ ସଡ଼ୁର ଜୁଆଇଁ।
ତ ତାଙ୍କର ଏଇ ଅବସ୍ଥା କେତେ ଦିନ ହେଲା ଏବେ ତାଙ୍କର?
ତା 7 ମାସ ଖଣ୍ଡେ ହେଇଗଲା। ହେମଲତା ହସ୍ପିଟାଲରେ ଆଡ଼ମିଟ୍ କରିଥିନୁ। ଲାଇଟ୍ କେମୋ ସବୁ ଦିଆହେଲା। 6-7 ଲକ୍ଷ ଟଙ୍କା ବି ଖର୍ଚ୍ଚା କଲୁ। ସେ ଏବେ ସିରିୟସ୍ କଣ୍ଡିସନ୍ରେ ପଡ଼ିଛନ୍। ଖାଇ ପିଇ କିଛି ପାରବାନି। ନାକେ ପାଇପ୍ ଦିଆ ହେଇକରି ଜୁସ୍ ଖାଲି ପିଆ ହଉଛେ। ଆର୍ ସେ ଝିଅର ଅବସ୍ଥା ବି ଚଲବାର୍ ଠିକ୍ ନାଇଁନା। ଆଉ ସେ ନାତି ଦୁଇଟା ବି, ଗୋଟେ ନାତି 9 କ୍ଲାସ୍ ଶିଶୁ ମନ୍ଦିରରେ ପଢ଼ୁଛେ, ଆର୍ ଗୋଟେ 6 କ୍ଲାସ୍ ପଢ଼ୁଛେ।
ତ ନିରାକାରର ଚିକିତ୍ସା କାର୍ଯ୍ୟ ସରକାରୀ ସୁବିଧା କାଣା ହେଲେ ଭଲ?
ନିରାକାର ଲାଗି ଚିକିତ୍ସା ଯଦି ସରକାର କିଛି ଯଦି ସାହାଯ୍ୟ କରତେ ବେଲେ ଆଗ୍କେ ଟିକେ ହସ୍ପିଟାଲ ନେଇକରି ଆର୍ ଟିକେ ଇମ୍ପ୍ରୁଭ୍ କରାତୁ ବୋଲିକରି ଆମର୍ ଇଚ୍ଛା ହଉଛେ।
ଯେହେତୁ ତାଙ୍କର ଘରେ ଏକମାତ୍ର ରୋଜଗାର।
ତାଙ୍କର୍ ଘର ରୋଜଗାର ବି କିଛି ନାଇଁ। ତାଙ୍କର୍ ବଡ଼ ଭାଇ ଘରେ ରହିକରି ମଠ ଫଟେ ଫଟେ ଦେଲେ ସେ ଖାଉଛନ୍ ଆରୁ ଏବେ ପଡ଼ିଛନ୍ ବେଡ଼୍ରେ, ଆଉ କିଛି ସୁବିଧା ବି ନାଇଁ ନା।
ସରକାର କାଣା ମାଗ କରିବେ ଆପଣ?
ସରକାରକେ ପଇସା ପତ୍ର କିଛି ଦେଲେ ଆମେ ସେ ଜ୍ୱାଇଁକେ ଆମେ ହସ୍ପିଟାଲ ନେଇକରି ଯତ୍ନ ଆତୁ, ଆର୍ ଛୁଆ ଦୁଇଟାକେ ପାଠ୍ ସାଠ୍ ଲାଗି ସୁବିଧା କରତେ ବେଲେ ଆମେ ଟିକେ ଭଲ୍ କରିପାରତୁ ବୋଲିକରି ଆଶା ରଖୁଛୁଁ।